ସାପକୁ ଦୁନିଆର ସବୁଠାରୁ ବିଷାକ୍ତ ଜୀବ ବୋଲି ବିବେଚନା କରାଯାଏ। ଅପରପକ୍ଷରେ ଯଦି ଆପଣ କେବେ ଗ୍ରାମୀଣ ପରିବେଶରେ ରହୁଛନ୍ତି, ତେବେ ସାପ ଓ ନେଉଳର ଲଢ଼େଇକୁ ଆପଣ ଭଲ ଭାବେ ଜାଣିଥିବେ। କାରଣ ନେଉଳ ଓ ସାପ ପରସ୍ପରର ବଡ଼ ଶତ୍ରୁ ବୋଲି ବିବେଚନା କରାଯାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି, ସାପ ବିଷ ଏତେ ବିପଜ୍ଜନକ ଥିବାବେଳେ କାହିଁକି ନେଉଳକୁ ପ୍ରଭାବିତ କରେ ନାହିଁ? ଆଜି ଆମେ ଆପଣଙ୍କୁ କହିବୁ କାହିଁକି ସାପ ବିଷ ନେଉଳକୁ ପ୍ରଭାବିତ କରେ ନାହିଁ। ମିଳିଥିବା ସୂଚନା ଅନୁଯାୟୀ ସାପମାନେ ଛୋଟ ନେଉଳ ଦେଖିଲେ ଖାଇଦିଅନ୍ତି, କିନ୍ତୁ ସାପଟି ବଡ଼ ନେଉଳକୁ ଭୟ କରେ, କାରଣ ନେଉଳ ସାପଟିକୁ ଭଲ ଭାବରେ ଧରି ମାରି ଦେଇଥାଏ। ପ୍ରକୃତରେ ନେଉଳ ଶରୀରରେ ଏସିଟିଲକୋଲିନ୍ ଥାଏ। ଏହା ଏକ ନ୍ୟୁରୋଟ୍ରାନ୍ସମିଟର ଯାହା ସେମାନଙ୍କ ମସ୍ତିଷ୍କରେ ଥାଏ। ଏହା ରକ୍ତରେ ମିଳୁଥିବା ବିଷାକ୍ତ ପଦାର୍ଥର ନ୍ୟୁରୋଟକ୍ସିକ୍ ପ୍ରଭାବକୁ ହ୍ରାସ କରିଥାଏ। ଏହି କାରଣରୁ ସାପ ବିଷରେ ନେଉଳ ମରିନଥାଏ। ତେବେ ବେଳେବେଳେ ବଡ଼ ବଡ଼ ସାପ ମଧ୍ୟ ନେଉଳକୁ ଛାଡ଼ି ଦିଅନ୍ତି। ଫରେଷ୍ଟ ୱାଇଲ୍ଡ ଲାଇଫ୍ ୱେବସାଇଟ୍ର ରିପୋର୍ଟ ଅନୁଯାୟୀ ନେଉଳ ଓ ସାପର ଶତ୍ରୁତା ସ୍ୱାଭାବିକ ଭାବରେ ହୋଇଥାଏ। ସେମାନେ କେବଳ ଖାଦ୍ୟ ପାଇଁ ସାପ ଶିକାର କରନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ନେଉଳମାନେ ଅଧିକାଂଶ ସମୟରେ ପ୍ରଥମେ ଆକ୍ରମଣ କରନ୍ତି ନାହିଁ। ସେମାନେ କେବଳ ନିଜକୁ କିମ୍ବା ସେମାନଙ୍କ ପିଲାମାନଙ୍କୁ ସାପ ଆକ୍ରମଣରୁ ରକ୍ଷା କରିବା ପାଇଁ ଆକ୍ରମଣ କରିଥାନ୍ତି। ଇଣ୍ଡିଆନ୍ ଗ୍ରେ ନେଉଳ ସବୁଠୁ ଅଧିକ ସାପର ଶତ୍ରୁ ବୋଲି ବିବେଚନା କରାଯାଏ। ଏପରିକି ଏହା କିଙ୍ଗ କୋବ୍ରାକୁ ମଧ୍ୟ ମାରିବାରେ ସକ୍ଷମ। ସମଗ୍ର ବିଶ୍ୱରେ ଅନେକ ପ୍ରଜାତିର ସାପ ଦେଖିବାକୁ ମିଳେ। ସେମାନଙ୍କ ମଧ୍ୟରୁ କେତେକ ଏତେ ବିଷାକ୍ତ ଯେ ସେମାନଙ୍କର ବିଷର କିଛି ବୁନ୍ଦା ପଶୁ ଓ ମଣିଷକୁ ମାରିପାରେ। କିନ୍ତୁ ଏସିଟିଲକୋଲିନ୍ କାରଣରୁ ସାପ ବିଷ ନେଉଳକୁ ପ୍ରଭାବିତ କରେ ନାହିଁ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।